ଚଣ୍ଡମୁଣ୍ଡ ଅଷ୍ଟମୀ ମହିଷାପୀଷ୍ଠ ଚଣ୍ଡମୁଣ୍ଡ ସେବାକୁ ଚାହୁଁ ଶିବ। ଚଳନ୍ତି ଚଣ୍ଡମୁଣ୍ଡ, ଚଳନ୍ତି ଚଣ୍ଡମୁଣ୍ଡ ପବନ ବେଗେ ଯାଇ ଦର୍ଶନ କଲେ ମହିଷାସୁର। ଶୁଣ ମହିମନ୍ଥନ ମଣ୍ଡଳାଧିପତି ବଢ଼ାଇ ବଳିଷ୍ଠ ସେ ସ୍ତ୍ରୀ ରତ୍ନକାନ୍ତି। ଆମ୍ଭ ବଚନକୁ ସେହି ପତି ଗଲା ନାହିଁ। ବୋଇଲା ମହିଷାସନ ଘେନିଆ ସୁବାହି, ପରୀକ୍ଷା କରି ଆସି ଘେନିଆ ମୋତି। ଦେଖିବି ତା ରୂପ ଗୁଣ ଭଜିବି ଏକାନ୍ତେ। ମହିଷାସୁର ବଳେ ସେ ନୁହେଁ ଭଲ ସ୍ତ୍ରୀ, ଜାଣିଲି ସେ ଚଞ୍ଚଳା ନାରୀ। ପରୀକ୍ଷା କରିବାକୁ ଲୋଦି ପୁରୁଷକୁ ନିଶ୍ଚୟ ସତୀ ସେହି ଜାଣିଲେ ତାହାକୁ। ମୋହର ବଚନେ ତୁନି ଭୁବନ ଚଳଇ, ସ୍ତ୍ରୀ ସାୟ ପାମର ସେ ମୋଟେ ନ କରଇ। ଯାଅ ତୁମେ ଚନ୍ଦ୍ରମୁଣ୍ଡେ ବହନ କରି, ଭଲରେ ନଇରେ ତାର ଆଣ କେଶ ଧରି। ମହିଷାସୁର ଆଜ୍ଞା ଶୁଣି ଗଲେ ଶସ୍ତ୍ର ବୁଲାଇ ଧାମତି ଅତିଶୟ କରି। ଆକାଶ କମ୍ପିଲା କାଳ ସବଳରେ, ପୃଥିବୀ କମ୍ପିଲା ଧାମତି ବାରଳି। ଦୁର୍ଗା ଦେବୀର ସାମୁନେ ଖେଳି ପରବେଶ କହିଲେ ଗୋ ମହାଇ, ବେଗେ ଉଠି ଆସ। ତୋର ବଚନକୁ କପ୍ୟ ହୋଇ ମହାରାଜେ। ମିଳନ ହେଲୁ ଆମ୍ଭେ ତୋର ମଶାଏ, ଆମ୍ଭର ତୋରେ ନ ଯିବୁ ଗୋ ନାରୀ। ଏହି କ୍ଷଣି ଘେନିବୁ ତୋର କେଶ ଧରି। ଦୁର୍ଗା ବଳି ଦେବ ରତ୍ନମୟୀ, ଆଜେ ତୁମ୍ଭେ ନିଅଟ ଶିରୋମଣି। ଅନିବାର ପାରବାରେ ଲଙ୍ଘିଲେ ମହି, କାହାର ଆଗରେ ସେହି କଥା ଯେ କହି। ରାଜା ହୋଇ କହିଲେ କରିବ ବିଭୁ ପରଜା କି କିସ କରିବେ ଦେବତୀ। ମେଘମାନେ କାଳେ ନ କରିବେ ଗୋଷ୍ଠୀ ଫଳଦାୟକ କେମନ୍ତେ ଦେବ ନବ ସୃଷ୍ଟି। ପୁରୁଷମାନେ ବେତି ଲଙ୍ଗିଲେ ଶ୍ରୀଲିଙ୍ଗେ। ଏକଥାକୁ ଆନୁ ନାହିଁ ଧର୍ମ ହିଁ ଯେ ଶକ୍ତି। କପି ଅସୁର ବୋଇଲେ କରି ବାଟ, ଆମ୍ଭେ କେମନ୍ତେ ଜାଣିବୁ ତାର ଧର୍ମ ବାଟ।